ବାଇବଲ କ'ଣ କହେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ଅଧ୍ୟାୟ ନେଇ ଆପଣଙ୍କ ସମ୍ମୁଖକୁ ଆଜି ଆସିପାରିଛି। ଏଇ ଗତ ସପ୍ତାହରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଆମେ ଚାହୁଁ ଏଇ କାର୍ଯ୍ୟକ୍ରମ କିପରି ଆମେ ଆହୁରି ଭଲ ଭାବରେ କରିପାରିବୁ, ଯାହାକି ଆମ ସମସ୍ତଙ୍କର ବ୍ୟକ୍ତିଗତ ଜୀବନରେ, ଆତ୍ମିକ ଜୀବନରେ, ପାରିବାରିକ ଜୀବନରେ ଏବଂ ସାମାଜିକ ଜୀବନରେ ମଧ୍ୟ ଲାଭଦାୟକ ହୋଇପାରିବ। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆଗକୁ ନେବା। ଆଜି ମଧ୍ୟ ମୋତେ ସାହାଯ୍ୟ କରିବା ପାଇଁ ଆମର ଷ୍ଟୁଡ଼ିଓରେ ଆମର ଦୁଇ ଜଣ ବିଶେଷ ବନ୍ଧୁ ଅଛନ୍ତି। ମୋ ଡାହାଣ ପଟେ ଆମର ପୁରାତନ ବନ୍ଧୁ ଆଚାର୍ଯ୍ୟ ଆବୁଛିଞ୍ଚାଣି, ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ମୋ ବାଁ ପାଖରେ ଅଛନ୍ତି ଶ୍ରୀ ଜ୍ୟୋତିଷ ଚନ୍ଦ୍ର ମିଶ୍ର, ଆପଣଙ୍କୁ ଧନ୍ୟବାଦ। ଆଉ ଆପଣ ଦୁଇ ଜଣ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଯେତେବେଳେ ଆମେ ଆଜି ଆଲୋଚନା କରୁଥିଲୁ କ'ଣ ଆମର ଭାଇ ଭଉଣୀମାନଙ୍କୁ କ'ଣ ବିଷୟରେ ଜଣାଇବା, ଆପଣମାନେ କହିଲେ ଯେ ଏକ ଭାରି ସୁନ୍ଦର କଥା ଯେ ଆମର ବର୍ତ୍ତମାନ ଯେଉଁ ସମାଜରେ ମଧ୍ୟ ଯାହା ଯାହା କିଛି ଘଟୁଛି, ତା ପଛରେ ରହିଛି ଆମର ପରିବାର, ଆଉ ପରିବାରଟା ଆରମ୍ଭ ହେଉଛି ବିବାହରୁ। ସେଥିପାଇଁ ଆମେ ଆଜି ସେଇ ବିବାହ ଉପରେ ଆଲୋଚନା ଆରମ୍ଭ କରିବା।
ନିଶ୍ଚୟ।
ତାହେଲେ ଆପଣ ତାର କାହିଁକି ସେଟା ମୂଳ ବିଷୟ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ଆଜି ବିବାହ ବିଷୟରେ, ବିବାହକୁ ଆଜି ସମାଜରେ ତା ଅତ୍ୟନ୍ତ ଗୌରବାନ୍ୱିତ ବିଷୟ ଅଟେ। କିନ୍ତୁ ବର୍ତ୍ତମାନ ବିବାହର ସଂଜ୍ଞା ବଦଳି ଯାଉଛି। ପରମେଶ୍ୱର ଯେଉଁ ପରିକଳ୍ପନା କରିଥିଲେ, ପରମେଶ୍ୱର ବିବାହକୁ ଯେଉଁ ଉଦ୍ଦେଶ୍ୟରେ ସ୍ଥାପନ କରିଥିଲେ, ସେ ଉଦ୍ଦେଶ୍ୟରୁ ବର୍ତ୍ତମାନ ମନୁଷ୍ୟ ସମାଜ ଲକ୍ଷ୍ୟଚ୍ୟୁତ ହେଇଯାଉଛନ୍ତି। ସେଥିପାଇଁ ବାଇବଲ ବିବାହ ବିଷୟରେ କ'ଣ କହୁଛି, ସେ ବିଷୟରେ ଆଜି ଆମେ ଯଦି ଆଲୋଚନା କରିବା, ତାହେଲେ ଆମମାନଙ୍କ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବେ ଉପକୃତ ହେବେ।
କାରଣ ଠିକ କଥା, କାହିଁକିନା ପରିବାରର ଆରମ୍ଭ ବିବାହ ଠାରୁ ହେଇଥାଏ। ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ଆଜିକାଲି ଯେଟା ଛିଞ୍ଚାଣି ଭାଇ ଆମମାନଙ୍କର କହିଲେ, ଆଉ ଆକ୍ଚୁଆଲି ଆଜିକାଲି କ'ଣ ହେଉଛି, ବିବାହ ଶବ୍ଦର ଯେଉଁ ସଂଜ୍ଞାଟାକୁ ଲୋକମାନେ ବଦଳେଇ ସାରିଲେଣି। ପ୍ରଭୁଙ୍କର ଯେଉଁ ଇଚ୍ଛା ଥିଲା ବିବାହର, ତାର ଶବ୍ଦର ଅର୍ଥ ଚେଞ୍ଜ ହେଇଯାଇଛି। ଆଜିକାଲି ପୁରୁଷ ପୁରୁଷକୁ ବିବାହ କରୁଛି, ସ୍ତ୍ରୀ ସ୍ତ୍ରୀକୁ ବିବାହ କରୁଛି, ଆଉ ସେମାନେ ତାକୁ ବିବାହ କହୁଛନ୍ତି। କିନ୍ତୁ ପରମେଶ୍ୱରଙ୍କର ଶବ୍ଦକୋଷରେ ବିବାହର ଯେଉଁ ସଂଜ୍ଞା ବା ଯାହା କନସେପ୍ଟ, ଏଇଟା ନଥିଲା। ଆଉ ପରମେଶ୍ୱର ଯେତେବେଳେ ପୃଥିବୀରେ ସମସ୍ତ ପ୍ରକାର ପଶୁ ପକ୍ଷୀ ଆଉ ଯେତେ ମାଛ ଅଛନ୍ତି ସେମାନଙ୍କୁ ତିଆରି କଲେ, ଉଦ୍ଭିଦ ଜଗତ ତିଆରି କଲେ, ତାପରେ ପରମେଶ୍ୱର ଦେଖିଲେ ଯେ ତାଙ୍କର ପ୍ରତିମୂର୍ତ୍ତିରେ ଗୋଟିଏ ବ୍ୟକ୍ତିକୁ ବନାଇବେ। ଆଉ ସେ ପ୍ରଥମ ମନୁଷ୍ୟ ଯେ କେହି ବାଲ୍ୟ ଅବସ୍ଥା ଦେଖିନାହାନ୍ତି, ସେ ପ୍ରକାର ମନୁଷ୍ୟ ଆଦମଙ୍କୁ ସେ ବନାଇଲେ। ଆଉ ବନାଇକି ତାଙ୍କ ଲାଗି ଏଦନର ଉଦ୍ୟାନରେ ତାଙ୍କୁ ରଖିଲେ, ଆଉ ତାଙ୍କ ପାଇଁ ଖାଇବା ପିଇବା ସବୁ କିଛି ପ୍ରାଚୁର୍ଯ୍ୟତା ଥିଲା। ମାତ୍ର ପରମେଶ୍ୱର ଦେଖିଲେ ଯେ ସେ କିଛି ମାନେ ନିର୍ଜନତା ଅନୁଭବ କରୁଛନ୍ତି, ଏକଲା ରହୁଛନ୍ତି। ସେଥିଲାଗି ପରମେଶ୍ୱର କହିଲେ ଯେ ମନୁଷ୍ୟର ମାନେ ଏକଲା ରହିବାଟା ବହୁତ ଖରାପ। ସେଥିଲାଗି ସେ ଆଦମଙ୍କ ଠାରୁ ହବାଙ୍କୁ ତିଆରି କଲେ। ମୁଁ ଛିଞ୍ଚାଣି ଭାଇ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆଦି ପୁସ୍ତକ 2:18 ପଢ଼ାନ୍ତୁ। ସେଥିରୁ ଆମେ ଜାଣିପାରିବା ସ୍ପଷ୍ଟ ରୂପେ ଯେ ପରମେଶ୍ୱରଙ୍କର ମନରେ ବିବାହର ବିଚାର ଆସିଲା ପ୍ରଥମେ ଯେତେବେଳେ ସୃଷ୍ଟିର ପରେ।
ପଢ଼ିବା ଆଗରୁ ମୁଁ ମଧ୍ୟ କହିବାକୁ ଚାହେଁ ଯେ ପ୍ରକୃତ ଆପଣ ଯେଉଁ କଥାଟି କହିଲେ ଯେ ବିବାହର ସଂଜ୍ଞା କ'ଣ, ସେଇଟାକୁ ଆମେ ଠିକରେ ବୁଝିବା କଥା। କାରଣ ଏଇ ଯେଉଁ ବିଷୟଟା ଜଗତରେ ବର୍ତ୍ତମାନ ଘଟୁଛି, ଦୁଃଖ ଲାଗେ ଯେ ପୁରୁଷ ପୁରୁଷ ଭିତରେ ବିବାହ କି ସ୍ତ୍ରୀ ସ୍ତ୍ରୀ ଭିତରେ ବିବାହ, ଯେଉଁ ସମଲିଙ୍ଗ ବିବାହ, ଏଇଟା ତ ମାନେ ବାଇବଲ ସମ୍ମତ ନୁହେଁ,
ଈଶ୍ୱରଙ୍କର ବାକ୍ୟ ସମ୍ମତ କେବେ ବି ନୁହେଁ।
ସେଥିପାଇଁ ବାଇବଲ କ'ଣ କହୁଛି?
ନା, ବାଇବଲ ଆପଣ ଯେଉଁଠିକି ଆମମାନଙ୍କର ମିଶ୍ର ଭାଇ କହିଲେ ଯେ ଆଦି ପୁସ୍ତକ ତାର 2 ପର୍ବ 18 ପଦରେ କଥା ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ। ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ନିଜେ କହୁଛନ୍ତି, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତା ନିମନ୍ତେ ତାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ନିଜେ କହୁଛନ୍ତି, ସହକାରିଣୀ,
ସହକାରିଣୀ, ସହକାରୀ ନୁହେଁ।
ହଁ, ସହକାରିଣୀ।
ଆପଣଙ୍କର ଅଫିସରେ ସହକାରୀ ଥାଇପାରନ୍ତି, ସହକାରିଣୀ ବି ଥାଇପାରନ୍ତି, କିନ୍ତୁ ପରମେଶ୍ୱର ଏକ ମନୁଷ୍ୟ ନିମନ୍ତେ ଏକ ସହକାରିଣୀ ନିର୍ମାଣ କଲେ। ଆଦମଙ୍କ ନିମନ୍ତେ ପ୍ରଭୁ ପରମେଶ୍ୱର ହବାଙ୍କୁ ନିର୍ମାଣ କଲେ, ଏକ ସ୍ତ୍ରୀକୁ ନିର୍ମାଣ କଲେ, ପୁରୁଷକୁ ନିର୍ମାଣ କରିନାହାନ୍ତି। ଯେପରି ସେ ଯେତେବେଳେ ପରମେଶ୍ୱର ଯେତେବେଳେ ମଣିଷକୁ ସୃଷ୍ଟି କଲା ପରେ, ଯେତେବେଳେ ସେ ଆଦମଙ୍କୁ ସୃଷ୍ଟି କଲେ, ଆଦମଙ୍କୁ ସୃଷ୍ଟି କଲା ପରେ ଯେତେବେଳେ ହବାଙ୍କୁ ସୃଷ୍ଟି କରୁଛନ୍ତି, ଆପଣ ଯଦି ଦେଖିବେ କିପରି ସେ ହବାଙ୍କୁ ସୃଷ୍ଟି କରୁଛନ୍ତି, 21 ପଦ ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେଇ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେ ସ୍ଥାନ ପୂର୍ଣ୍ଣ କଲେ। 22 ପଦ, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। 23 ପଦ, ତ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି।
ଆଉ ଗୋଟେ କଥା ମୁଁ ଏଠାରେ କହିବି ଛିଞ୍ଚଣି ଭାଇ, ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ପରମେଶ୍ୱର ତାଙ୍କର ବିବାହ ସମ୍ପନ୍ନ କଲେ ଏଦନ ଉଦ୍ୟାନରେ, ସେମାନେ ଦୁଇ ଜଣ ପରସ୍ପର ଭିତରେ ମାନେ ଖୋଲାଖୋଲି ଥିଲେ। ସେଇ ବିଷୟରେ ସେଇ ଯେଉଁ ଆପଣ ଆଦି ପୁସ୍ତକର 21ରୁ ନେଇକି 23 ପର୍ଯ୍ୟନ୍ତ ପଢ଼ି ଦିଅନ୍ତୁ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେ ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି।
ତାର ଶେଷ ଦୁଇ ପଦଟା ବି ପଢ଼ନ୍ତୁ।
ଶେଷ ଦୁଇ ପଦରେ ଏ କଥା ଲେଖା ଅଛି, ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କର ଲଜ୍ଜାବୋଧ ନଥିଲା।
କାରଣ ଏଇ ପ୍ରଭୁ ଚାହାନ୍ତି ବୈବାହିକ ଜୀବନରେ ସ୍ୱାମୀ ଆଉ ସ୍ତ୍ରୀର ପରସ୍ପର ଭିତରେ ଯେପରି କୌଣସି ପ୍ରକାର ବ୍ୟାରିୟର ରହିବ ନାହିଁ, ଦ୍ୱିଧା ରହିବ ନାହିଁ।
ଦ୍ୱିଧା ରହିବନି। ଆଉ କିନ୍ତୁ ସେ ସମୟରେ ସେ ଯୋଉ ପାପ ପ୍ରବେଶ କରିନଥିଲା, ସେଥିପାଇଁ ସେମାନଙ୍କ ମନରେ କୌଣସି କୁଚିନ୍ତା ନଥିଲା।
ସେତେବେଳୁ ପାପ ପ୍ରବେଶ କରିନଥିଲା, କୁଚିନ୍ତା ନଥିଲା।
କିନ୍ତୁ ବଡ଼ ବିଷୟ ହେଉଛି ଯେ ପ୍ରଭୁ ଏଠି ସୁନ୍ଦର ଭାବରେ clearly, he has clearly defined What is marriage.
what is marriage. Yes.
ଯେ ଏହା ଏକ ପୁରୁଷ ଏବଂ ସ୍ତ୍ରୀ, ନର ଏବଂ ନାରୀ, ଏଇଟା ନେଇକିରି ସେ ଆରମ୍ଭ କରିଥିଲେ।
ବିବାହ କ'ଣ?
ତାହେଲେ ସେଇଠୁ ବିବାହର ଆରମ୍ଭ ହେଇଥିଲା। ତାମାନେ ଏଇ ଯୋଉ ବିବାହ, ତାହା ଏକ ସ୍ୱର୍ଗୀୟ ବିଚାର ଥିଲା।
ହଁ, ସ୍ୱର୍ଗୀୟ ବିଚାର ଥିଲା।
ନା, ଏ ପରମେଶ୍ୱରଙ୍କର ପରିକଳ୍ପନା।
ପରିକଳ୍ପନା।
ଆଜି ଆପଣ ଦେଖନ୍ତୁ, ଆଜି ଦେଖନ୍ତୁ, ପୃଥିବୀରେ ମନୁଷ୍ୟ ଅନେକ ଅନେକ ପ୍ରକାର ସୋସାଇଟି ତିଆରି କରିଛି, ଅନେକ ପ୍ରକାର କ୍ଲବ, ଅନେକ ପ୍ରକାର ସଂଗଠନ ସବୁ ତିଆରି କରିଛି, କିନ୍ତୁ ପରମେଶ୍ୱର ବିବାହର ପରିକଳ୍ପନା କରିଛନ୍ତି। ସେଥିପାଇଁ ଆଦି ପୁସ୍ତକ 2 ପର୍ବ 18 ପଦରେ ଆମେ ପାଠ କଲୁ, ଆଉ ଏ କଥା ଲେଖା ଅଛି ଯେ ପ୍ରଭୁ କହୁଛନ୍ତି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ତେଣୁ ମନୁଷ୍ୟ ନିମନ୍ତେ ଏକ ସଙ୍ଗିନୀର ଯେଉଁ ପ୍ରୟୋଜନ, ଏକ ଜୀବନ ସଙ୍ଗିନୀ, ଏକ ଜୀବନ ସାଥୀର ଯେଉଁ ପ୍ରୟୋଜନ ପରମେଶ୍ୱର ନିଜେ ଅନୁଭବ କରିଥିଲେ ଏବଂ ପରମେଶ୍ୱର ମନୁଷ୍ୟକୁ ତାହା ସେ ନିଜେ ଦେଲେ।
ସେଟା ଠିକ କଥା କହିଛନ୍ତି। ତାପରେ ପରମେଶ୍ୱର ଆଉ ଥରେ ସେଇ କଥାଟାକୁ ଆଉ ଥରେ କହୁଛନ୍ତି, ଯାହା ଆପଣ ଆଦି ପୁସ୍ତକ 1 ଆଉ 28ରେ ପାଇବେ। ସେଥିରେ ଲେଖା ହେଉଛି, ସେ ସେମାନଙ୍କୁ ପୁରୁଷ ଆଉ ସ୍ତ୍ରୀ ରୂପେ ନିର୍ମାଣ କଲେ, ଆଉ ନିର୍ମାଣ କରିକିରି ତାଙ୍କୁ କହିଲେ, ତୁମେ ଯାଇକିରି ପୁତ୍ର ସନ୍ତାନ ପ୍ରସବ କରିକିରି ପୃଥିବୀକୁ ଭର। ତାହା ଆଦି ପୁସ୍ତକ 1 ଆଉ 28ରେ ପଢ଼ିକି ଦେଖେ।
ଆଦି ପୁସ୍ତକ 1 ପର୍ବ ତାର 27 ପଦ ଆଉ 28 ପଦ ଲେଖା ଅଛି।
ଠିକ ଅଛି, 27, 28 ପଢ଼।
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର।
ତ ଏଇଟା ସମ୍ଭବ ନଥିଲା ଯେପର୍ଯ୍ୟନ୍ତ ଯାକେ ମନୁଷ୍ୟ ଏକାକୀ ଥିଲା, ସେ ପର୍ଯ୍ୟନ୍ତ ଆଜ୍ଞା ଆଦମଙ୍କ ପାଇଁ ଏ କାମଟା ବହୁତ କଷ୍ଟ ଥିଲା। ସେଥିଲାଗି ପ୍ରଭୁ ତାଙ୍କୁ ଏକ ସହଧର୍ମିଣୀ ଦେଲେ।
ଏଇ ଏଇ ଯୋଉ ପ୍ରଜାବନ୍ତ ବହୁ ବଂଶ, ଏଇଟା ସେ ଏକାକୀ ଥିଲାବେଳେ ସମ୍ଭବ ହେଇନଥାନ୍ତା।
ସେ ସମ୍ଭବ ହେଇନଥାନ୍ତା।
ସେଥିପାଇଁ ତାଙ୍କୁ ଯୋଉ ସହକାରିଣୀ ଦେଲେ, ନାରୀଙ୍କୁ ଆଣିଲେ ଏବଂ ଯୋଉ ତାଙ୍କର ଯୋଉ ମିଳନ ହେଲା, ସେଇ ମିଳନ ପବିତ୍ର ଥିଲା। ଆଉ
ଆଉ ତା ବିଷୟରେ ଏବ୍ରୀ ତାର 13 ଆଉ 4 ପଦ ପଢ଼ିକିରି ଶୁଣାନ୍ତୁ, ଯେଉଁଥିରେ ଲେଖା ହେଉଛି ଯେ ବିବାହ ଏକ ପରମେଶ୍ୱରଙ୍କର ଦୃଷ୍ଟିରେ, ସମାଜ ଦୃଷ୍ଟିରେ ଏକ ମନୋହର ବିଷୟ, ଆଉ ବିବାହର ଶଯ୍ୟା ହେଉଛି ପବିତ୍ର। ସେଇଟା କୁହାଯାଏ।
ନା, ଏଠି ଏବ୍ରୀ 13 ପର୍ବର 4 ପଦ ଲେଖା ଅଛି, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ ଓ ତାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରିଦାରିକ ଓ ବ୍ୟଭିଚାରୀମାନଙ୍କର ବିଚାର କରିବେ।
ଆଜିକାଲି ଆଉ ଗୋଟେ କଥା ହେଉଛି ସିଞ୍ଚାଣୀ ଭାଇ, ଲୋକମାନେ ଟିକେ ଟିକେ କଥାରେ କ'ଣ କରୁଛନ୍ତି, ସେମାନେ ଚାଲି ଯାଉଛନ୍ତି କୋର୍ଟକୁ, ଚାଲି ଯାଉଛନ୍ତି, ଛାଡ଼ପତ୍ର ଦେଉଛନ୍ତି ବା ଯାହାକୁ ଡିଭୋର୍ସ କୁହାଯାଏ। କିନ୍ତୁ ବାଇବଲରେ ଏ ପ୍ରକାର କୌଣସି ଶିକ୍ଷା ଦିଆଯାଏନି।
ବାଇବଲ କହେ କେବଳ ମୃତ୍ୟୁର ଅଧିକାର ଅଛି ସ୍ୱାମୀ ଆଉ ସ୍ତ୍ରୀକୁ ବିଚ୍ଛିନ୍ନ କରିବା। ଆଉ ଗୋଟିଏ କାରଣ ବାଇବଲ ଯେଉଁଟା ଦିଏ, ଯେଉଁଥିରେ ଯେ ଯଦି ସ୍ତ୍ରୀ ବା ପୁଅ ବ୍ୟଭିଚାର ହେଲା, ସେଇ ସମୟରେ ବ୍ୟଭିଚାର କଲା, ତାମାନେ ଯେଉଁ ବୈବାହିକ ସମ୍ବନ୍ଧ ସାଙ୍ଗରେ ସିଏ କ'ଣ କଲା, ଧୋକାବାଜି ଯେତେବେଳେ କଲା, ସେତେବେଳେ ଆପଣ ସ୍ତ୍ରୀକୁ ପରିତ୍ୟାଗ କରିପାରନ୍ତି। କିନ୍ତୁ ତା ଦୁଇଟି କାରଣ ବାଇବଲ କହେ। ଗୋଟିଏ ହେଉଛି ମୃତ୍ୟୁ, ଯାହା ସ୍ୱାମୀ ସ୍ତ୍ରୀକୁ ସେପାରେଟ୍ କରିପାରେ। ଦ୍ୱିତୀୟ, ଯଦି ବ୍ୟଭିଚାର ପାପ ସେଇ ବିବାହ ସମ୍ବନ୍ଧରେ ପଶିଲା, ତାହେଲେ ସେ ସ୍ୱାମୀ ସ୍ତ୍ରୀକୁ ମଧ୍ୟ ଅଲଗା କରିଦେଇପାରିବ।
କିନ୍ତୁ ପ୍ରଥମ କଥାଟି ବର୍ତ୍ତମାନ ଆମେ ଆମର ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଯେ ଏଇ ଯେଉଁ ବିବାହ ଏକ ଯେଉଁ ସ୍ୱର୍ଗୀୟ ଅନୁଷ୍ଠାନ ଭାବରେ ଆମେ ଗ୍ରହଣ କରୁ, it's a divine institution, ଏକ ସ୍ୱର୍ଗୀୟ ଅନୁଷ୍ଠାନ ଭାବରେ ଗ୍ରହଣ କରୁ। ଏବଂ ବାଇବଲ ଅତି ପ୍ରାଞ୍ଜଳ ଭାବରେ କହିଛି, ଏହା ହେଉଛି ଏକ ପୁରୁଷ ଏବଂ ସ୍ତ୍ରୀ ଭିତରେ ବିବାହ ସମ୍ପନ୍ନ ହେଇଥାଏ। ଓକେ, ସେଇଟା। ତାପରେ ଦ୍ୱିତୀୟରେ ଦେଖିଲୁ ଯେ ମଧ୍ୟ ବିବାହର ଯେଉଁ ଶଯ୍ୟା ହେଉଛି ଶୁଚି।
ଶୁଚି।
ହଁ, ସେଠି କୁକାମନା ନିଶ୍ଚୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମାନେ ଉପଭୋଗ କରିବେ, ଆନନ୍ଦ କରିବେ, କିନ୍ତୁ ସେଥିରେ କୁକାମନା, କୁ ଅଭିଳାଷ ସେଥିରେ ନଥାଏ।
ଅଭିଳାଷ ରହିବ ନାହିଁ।
ସେଇ ତାଙ୍କ ଭିତରେ ସ୍ୱଚ୍ଛତା ରହିବ, ଯାହାକୁ ଆମେ ଫ୍ରାଙ୍କନେସ୍ କହୁ, ଆଉ ସେଇଥିରେ ସେମାନେ ତାଙ୍କର ସମ୍ପର୍କ ରହିବେ। ତାଙ୍କ ଭିତରେ କୌଣସି ହୃଦୟରେ କୌଣସି ବାଧା ରହିବନି,
କପଟ ରହିବନି, ବାଧା ରହିବନି।
କିନ୍ତୁ ତାପରେ ଆମେ ଯୋଉଟା ଜ୍ୟୋତିଷ ଭାଇ କହିଲେ ଯେ କିନ୍ତୁ ବର୍ତ୍ତମାନ ଆମେ ଯୋଉ ଡିଭୋର୍ସ ବା ଛାଡ଼ପତ୍ର, ସେ ବିଷୟଟି କାହିଁକି ଘଟୁଛି?
ଯେହେତୁ ପାପ ମନୁଷ୍ୟର ଜୀବନକୁ ଅଧିକାର କରିଛି, ସେଥିପାଇଁ ପାପ ଈଶ୍ୱର ଦତ୍ତ ଯେଉଁ ଇଚ୍ଛା, ଈଶ୍ୱର ଦତ୍ତ ଯେଉଁ ଯୌନ ଇଚ୍ଛା, ପ୍ରତ୍ୟେକ ମଣିଷକୁ ପ୍ରଭୁ ଇଚ୍ଛା ଦେଲେ। ଆଉ ଈଶ୍ୱର ଦତ୍ତ ଯୌନ ଇଚ୍ଛା ପବିତ୍ର ଅଟେ। ଆଉ ଯେଉଁ ଇଚ୍ଛାର ଯେଉଁ ପରିତୃପ୍ତିତା କେବଳ ବିବାହର ପବିତ୍ର ବନ୍ଧନରେ ମିଳିଥାଏ। ତାକୁ ଯେତେବେଳେ ମଣିଷ ଅତିକ୍ରମ କରେ, ସୀମା ଲଙ୍ଘନ କରେ ଏବଂ ସେ ଇଚ୍ଛାଟାକୁ ଅନ୍ୟ ଏକ ଉତ୍ସରୁ ପୂରଣ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ତାର ମନ, ତାର ହୃଦୟ, ତାର ଶରୀର କଳୁଷିତ ହୁଏ, ଦୂଷିତ ହୁଏ। ଆଉ ସେଥିପାଇଁ ଏ ସମସ୍ୟା ବିବାହକୁ ଆସିଛି।
ତାପରେ ତା ସହିତ ମଧ୍ୟ କଳହ ରହିଛି, ଆମର କ୍ରୋଧ ରହିଛି ଏବଂ ନାନା ପ୍ରକାର କୁ ମାନେ ଅଭ୍ୟାସ। ଯେତେବେଳେ ସ୍ୱାମୀ ଗୋଟେ ମଦ୍ୟପ, ସ୍ୱାମୀ ଗୋଟେ ଲମ୍ପଟ, ଏସବୁ ଜିନିଷ ହେଲେ ମଧ୍ୟ ସେ ହେଇଥାଏ। କିନ୍ତୁ ହଁ।
ସେଇ ଛିଞ୍ଜାଣି ଭାଇ, ଆପଣ ସେ ରୋମୀର 7 ଆଉ 2 ପଢ଼ନ୍ତୁ, ତାପରେ ମୁଁ
ଆଉ ରୋମୀୟ 7ର 2 ଏ କଥା ଲେଖା ଅଛି, ସ୍ୱାମୀ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ। ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ।
ତାମାନେ ଏଇଠି ଆମେ ଜାଣିପାରିଲୁ ଯେ
ପୃଥ୍ୱୀରାଜ ଭାଇ, ଆପଣ ଦେଖନ୍ତୁ ଯେ ଏଇଠି ଲେଖା ହେଲା କେବଳ ମୃତ୍ୟୁ ହିଁ ବିବାହ ବନ୍ଧନକୁ ଶେଷ କରିପାରେ। ଆଉ ଗୋଟିଏ କଥା ଲେଖା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଶିକ୍ଷା ଦେଇଥିଲେ, ମୁଁ ପଢ଼ିକି ଶୁଣାଉଛି, ମାଥ୍ୟୁ ଲିଖିତ ସୁସମାଚାର ତାର 19 ପର୍ବ ଆଉ 9 ପଦରୁ। ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକୁ ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ।
ସେଇ କଥା ହେଲା। ତାହେଲେ କିନ୍ତୁ ଆମେ ଜାଣିବା ଯେ ଏଇ ଯେଉଁ ବିବାହ, ତାର ଯାହାକୁ ଆମେ ଇଂରାଜୀରେ କହୁ ବେନିଫିଟ୍ସ ଅଫ୍ ମ୍ୟାରେଜ ବା ବିବାହର ଫଳ, ଉତ୍ତମ ଫଳ କ'ଣ ହେଇପାରେ?
ନା, ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇଟା ବିବାହକୁ ଯେଉଁ ଯେଉଁ ସମାଜ ବିବାହକୁ ସମ୍ମାନ ଦିଅନ୍ତି, ସେଇ ସମାଜର ନୈତିକ ଅବସ୍ଥା ବହୁତ ଭଲ ରହେ ଆଉ ଆଜି ବି ରହି ଆସିଛି। ଆଉ ଯଦି ଆପଣ ଦେଖିବେ, ଆମର ଭାରତୀୟ ସମାଜରେ ଆଜି ବି ବୈବାହିକ ଜୀବନକୁ, ପାରିବାରିକ ଜୀବନ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି।
ହଁ, ଆମେ ଯଦି ପାଶ୍ଚାତ୍ୟ ଜଗତ ସହିତ ତୁଳନା କରିବା, ନିଶ୍ଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ଆମେ ଫ୍ୟାମିଲି ଭ୍ୟାଲ୍ୟୁଜ କହୁଛୁ, ଯୋଉ ପରିବାରର ଯୋଉ ତାର ମୂଳ, ତାର ଗୁରୁତ୍ୱ ରହିଛି, କିନ୍ତୁ କମିବାରେ ଲାଗିଛି ବର୍ତ୍ତମାନ। ଅନ୍ୟ ଆଡ଼ର ଯୋଉ ଇନଫ୍ଲୁଏନ୍ସ ତାଙ୍କର ଯୋଉ ପଡୁଛି ଆମ ଉପରେ, ନିଶ୍ଚୟ ବର୍ତ୍ତମାନ ମଧ୍ୟ ହେଉଛି। କିନ୍ତୁ ଆମେ ଟିକେ ଆଗେଇ ଯିବା ଯେ ଏଇ ଯୋଉ ବିବାହର ଯାହା ଯାହା ଫଳ ବା ବେନିଫିଟ ଆମେ ଯଦି ଦେଖିବା, ସେ ଗୋଟେ କଥା ଦେଖୁଛୁ ଯେ ବିବାହ ମଣିଷକୁ ଏକାନ୍ତ ରହିବାର ପୀଡ଼ାରୁ ମୁକ୍ତ ହୋଇଥାଏ।
ମୁକ୍ତ କରିଥାଏ।
କାରଣ ଏକାନ୍ତ ରହିଲେ କ'ଣ ହବ?
ଶୁଣନ୍ତୁ, ଏକାକୀ ଜୀବନ ଏକ ସୁଖକର ଜୀବନ ନୁହେଁ। ପରମେଶ୍ୱର ଯେତେବେଳେ ମଣିଷକୁ ସୃଷ୍ଟି କଲେ, ଆପଣ ଦେଖନ୍ତୁ, ଆମମାନଙ୍କର ବାଇବଲର ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର। ତ ଯେହେତୁ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତ୍ରିକ ପରମେଶ୍ୱର, ଏ ତ୍ରିକ ପରମେଶ୍ୱର ମଣିଷକୁ ମଧ୍ୟ ଏକ ସମ୍ପର୍କ ଦେବାକୁ ଚାହିଁଲେ। ବିବାହକୁ ପରମେଶ୍ୱର କାହିଁକି ସ୍ଥାପନ କଲେ? ବିବାହକୁ ପରମେଶ୍ୱର ଏଥିପାଇଁ ସ୍ଥାପନ କଲେ, ଏକ ସମ୍ପର୍କ ମଣିଷକୁ ସେ ଦେବାକୁ ଚାହିଁଲେ। ନମ୍ବର 1, ଏକ ସମ୍ପର୍କ। କି ପ୍ରକାର ସମ୍ପର୍କ? ଏକ ସେ ଯେତେବେଳେ ହବାଙ୍କୁ ଆଦମଙ୍କ ପାଇଁ ସୃଷ୍ଟି କରୁଛନ୍ତି, ଏକ ସାଥୀ ଦେଲେ, ଯେପରି ସେ ନିସଙ୍ଗତାରୁ ଉଦ୍ଧାର ପାଇପାରିବ। ଏକ ସାଥୀ ନିକଟରେ ଆଉ ଏକ ମନୁଷ୍ୟ କ'ଣ କରେ? ତାର ସୁଖ ଦୁଃଖକୁ ଆଉ ଅଂଶୀ କରେଇଥାଏ। ତେଣୁ ପରମେଶ୍ୱର ଚାହିଁଲେ ଯେ ମନୁଷ୍ୟ ଏଇ ଯେଉଁ ଏକଲାପଣରୁ ଉଦ୍ଧାର ପାଉ। ଏହାଦ୍ୱାରା ଜଣେ ପଡ଼ିଗଲେ ଆଉ ଜଣେ ତାକୁ ଉଠେଇବ। ଯେତେବେଳେ ଆପଣ ଦେଖନ୍ତୁ, ଗୋଟେ ପରିବାର ଯେତେବେଳେ ଆଉ ସ୍ୱାମୀ ପୀଡ଼ାରେ ଅସୁସ୍ଥରେ ପଡ଼େ, ସେ ସମୟରେ ସ୍ତ୍ରୀ ତାର ସେବା କରେ। ଯେତେବେଳେ ସ୍ତ୍ରୀ ପଡ଼ିଯାଏ, ସ୍ୱାମୀ ତାର ସେବା କରେ। ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ନିବିଡ଼ ସମ୍ପର୍କ, ଆଉ ଯେଉଁଠି ସେମାନେ ଏକତ୍ର ଗୋଟେ ଜୀବନକୁ ଉପଭୋଗ କରନ୍ତି, ଜୀବନକୁ ସେମାନେ ଏ ଜଗତରେ ଏକ ପୂର୍ଣ୍ଣ ମାତ୍ରାରେ ଗୋଟେ ଜୀବନକୁ ଉପଭୋଗରେ ଚାଲନ୍ତି।
ଆଉ ସେଇ କଥା ଯଦି ଆମେ ଦେଖିବା, ଗୀତ ସଂହିତା ତାର 68 ପର୍ବ 6 ପଦରେ ଏପରି ଲେଖାଯାଏ, ପରମେଶ୍ୱର ସଙ୍ଗୀହୀନ ମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି।
68 ଆଉ
ପରମେଶ୍ୱର ସଙ୍ଗୀହୀନ ମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି, ସେ ବନ୍ଦୀଗଣକୁ ବାହାର କରି କୁଶଳରେ ରଖନ୍ତି। ଏଇ ଯେଉଁ କଥାଟି ଆମେ ଜାଣିଲୁ ଯେ ଆପଣ ଯେପରି କହିଲେ ଯେ ଯେତେବେଳେ ଏକାକୀ ଜୀବନ ଅପେକ୍ଷା ସେଥିପାଇଁ ସେ ସଙ୍ଗୀର ଆବଶ୍ୟକ ଆବଶ୍ୟକ ରହିଛି।
ଆବଶ୍ୟକ।
ତାପରେ ଆଉ ଗୋଟେ କଥା ଅଛି ପୃଥ୍ୱୀରାଜ ଭାଇ, ମନୁଷ୍ୟ ସମାଜକୁ ସେ ପବିତ୍ର ରଖିବା ପାଇଁ ଆଉ ବ୍ୟଭିଚାର ପାପରୁ ମୁକ୍ତ କରିବା ପାଇଁ ପ୍ରଭୁ ମଧ୍ୟ ବିବାହ ଦେଇଥାନ୍ତି। ତା ମୁଁ ଆମ ଦର୍ଶକମାନଙ୍କୁ ଶୁଣେଇକିରି ପଢ଼ଉଛି।
ପ୍ରଥମ କରିନ୍ଥୀ ତାର
ପ୍ରଥମ କରିନ୍ଥୀ ତାର 7:2-3।
ଯେ ବିବାହ ସମାଜକୁ ବ୍ୟଭିଚାରର ପାପରୁ ବଞ୍ଚାଇଥାଏ।
କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷ ନିଜର ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାର ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାହାର ପ୍ରାପ୍ୟ ଦେଉ। ସୋ ଏଇଠି ଆଉ ଗୋଟେ କଥା ବି ଅଛି, ଖାଲି ବ୍ୟଭିଚାର ନାହିଁ। ପ୍ରଭୁ ଏଇଠି ଆଉ ଗୋଟେ କଥା କହୁଛନ୍ତି, ପ୍ରଭୁଙ୍କର ଦୃଷ୍ଟିରେ ମନୋହର ହୁଏ ଯେତେବେଳେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସାଙ୍ଗରେ ବିବାହ କରେ। ହଁ, ଆଜିକାଲି କିନ୍ତୁ ସମାଜରେ ଆମେ ଦେଖୁଛୁ ପୃଥ୍ୱୀରାଜ ଭାଇ, ଅନେକ ଲୋକ ଦୁଇ ଦୁଇଟା ତିନି ତିନିଟା ସ୍ତ୍ରୀ ସେମାନେ ବିବାହ କରୁଛନ୍ତି। କିନ୍ତୁ ବାଇବଲ ହିସାବରେ, ବାଇବଲ ପ୍ରଭୁଙ୍କର ଯାହା ନମୁନା, ସେଇ ହିସାବରେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀକୁ ବିବାହ କଲେ ପରିବାରଟି ଅତ୍ୟନ୍ତ ସୁଖମୟ ହୁଏ। ଆଉ ଯେଉଁ ଦେଶରେ ବ୍ୟଭିଚାରର ପାପ ବଢ଼େ, ବାଇବଲ କହେ
ସେ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ କଥାକୁ ଯେତେବେଳେ ବାଇବଲ କୁହେ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ହିତୋପଦେଶ ତାର 5 ପର୍ବରେ, ତା 5 ପର୍ବରେ ଏଇ କଥା ଲେଖା ଅଛି। ତାର 18 ପଦରୁ ମୁଁ ପଢ଼ୁଛି। ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ସେ ପ୍ରେମିକା ହରିଣୀ ଓ ରୂପବତୀ ବାଉଟି ପରି ତାର ବକ୍ଷ ସର୍ବଦା ତୁମକୁ ତୁଷ୍ଟ କରୁ, ଆଉ ତାର ପ୍ରେମରେ ତୁମେ ସର୍ବଦା ଆସକ୍ତ ହୁଅ। ହେ ମୋର ପୁତ୍ର, ପରକୀୟାଠାରେ ତୁମେ କାହିଁକି ଆସକ୍ତ ହେବ, ଆଉ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? ଯେହେତୁ ମନୁଷ୍ୟର ସବୁ ଗତି ସଦାପ୍ରଭୁଙ୍କର ଦୃଷ୍ଟିଗୋଚର ଅଟେ ଓ ସେ ତାର ପଥ ସବୁ ସମାନ କରନ୍ତି।
ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ। ଭାଇ ଓ ଭଉଣୀମାନେ, ଏଇ ଯେଉଁ ବିଷୟଟି ଆରମ୍ଭ ଆଜି ଆମେ କରିଛୁ, ଏ କ୍ରମାନ୍ୱୟ ଭାବରେ ଆମେ ଆପଣଙ୍କୁ ଦେଖେଇବା ଆମର ଇଚ୍ଛା ଅଛି। ଆଜି କିନ୍ତୁ ସମୟ ହେଇଯାଇଛି ବର୍ତ୍ତମାନ। ସେଥିପାଇଁ ଆମର ଯଦି ବା ଏ ବିଷୟରେ ଅନେକ ଦୃଷ୍ଟିକୋଣରୁ ଏହାକୁ ଆଲୋଚନା କରାଯାଇପାରେ, ବର୍ତ୍ତମାନ ସମାଜରେ ଏହା ହେଉଛି ଏକ ଜ୍ୱଳନ୍ତ ବିଷୟ ଏବଂ ଯାହାକି ବର୍ତ୍ତମାନ ଆମେ ଯଦି ତାକୁ ଚିନ୍ତା କରିବା, ପ୍ରକୃତରେ ଶୟତାନ ଯଦି ଏଇ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସେ ଆଘାତ କରିବ, ତାହେଲେ ସେ ପରିବାରକୁ ଆଘାତ କରିବ। ପରିବାରକୁ ଆଘାତ କଲେ ସମାଜକୁ ଆଘାତ କରିବ ଏବଂ ସମାଜ ଦ୍ୱାରା ଦେଶ ମଧ୍ୟ ଆଘାତପ୍ରାପ୍ତ। ସେଥିପାଇଁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ଏଇ ଜଗତରେ ଯେଉଁ ଅଧପତନ ଘଟୁଛି ଚାରିଆଡ଼େ, ନୈତିକ ଜୀବନରେ ଅଧପତନ, ଯାହାକି ମଧ୍ୟ କଢ଼େଇ ନେଉଛି ନାନା ପ୍ରକାର ଦ୍ୱନ୍ଦ୍ୱ, ଅରାଜକତା ଏବଂ ଯାହାକି ଚାରିଆଡ଼େ ଘଟୁଛି। ସେଥିପାଇଁ ବିବାହ ହେଉଛି ଏକ ପବିତ୍ର ଅନୁଷ୍ଠାନ, ଯେଉଁଟାକି ପ୍ରଭୁ ଯୀଶୁ ନିଜେ ପିତା ପରମେଶ୍ୱର ସେ ଏଦନ ଉଦ୍ୟାନରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଆମେ ତାହା ବର୍ତ୍ତମାନ ଏ ଜଗତରେ ପାଳନ କରୁଛୁ।
ଯେହେତୁ ଆମମାନେ ଆଦମଙ୍କର ବଂଶଧର ସମସ୍ତେ, ସେଥିଲାଗି ଏଇଟା ପରମେଶ୍ୱର ସବୁ ବଂଶର ସବୁ ପରିବାରକୁ, ଯେଉଁମାନେ ଆଜି ବିବାହ ଦ୍ୱାରା ପରିବାର ସ୍ଥାପନ କରୁଛନ୍ତି ଆଉ ଯେଉଁମାନେ ପରମେଶ୍ୱରଙ୍କର ଏଇ ନିୟମକୁ ମାନୁଛନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି।
ସେଥିପାଇଁ ଭାଇ ଓ ଭଉଣୀମାନେ, ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି କି? ନିଶ୍ଚୟ ଆସିବା କଥା, କାରଣ ଆପଣ ଏଇ ବିବାହର ସଂଜ୍ଞା ଭାବରେ କ'ଣ ମନେ କରନ୍ତି? ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ। ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଫୋନ୍ ନମ୍ବର ଦେଖୁଛନ୍ତି, ଆଡ୍ରେସ୍ ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଏ ବିଷୟରେ ଆପଣ ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଦୟାକରି ଆଗାମୀ ସପ୍ତାହରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ, କାରଣ ଆଜି ମାତ୍ର ଆମର ଏହା କହିବା ଆମର ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଆରମ୍ଭ କରିଛୁ। ଏ ବିଷୟରେ ଆହୁରି ଆଲୋଚନା କରାଯାଇପାରିବ। କିନ୍ତୁ ଏତିକି ମନେ ରଖନ୍ତୁ ଯେ ଆମର ଏକ ସଫଳ ପରିବାର ଗଠନରେ ଏକ ସଫଳ ବିବାହର ଆବଶ୍ୟକ ଏବଂ ଯାହାକି ଆମକୁ ନେଇଯିବ ଏକ ସଫଳ ସମାଜ ଆଡ଼କୁ ଏବଂ ଦେଶକୁ ମଧ୍ୟ, ସେଥିପାଇଁ ସଫଳ ସଭ୍ୟତା ପ୍ରତି ମଧ୍ୟ ନେଇଯିବ।
ସଭ୍ୟତା ପ୍ରତି।
ସେଥିପାଇଁ ଏ ବିଷୟରେ ଆପଣ ଚିନ୍ତା କରିବେ, ଆମ ସହିତ ମଧ୍ୟ ଯୋଗାଯୋଗ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।